ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ କିଛି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତିର କରାଳତା, ଉପକ୍ରମ, ବୈଚିତ୍ର୍ୟମୟୀ ଉତ୍କଳ, ରୂପରସମୟୀ ପ୍ରକୃତି ରାଣୀର କ୍ରୀଡ଼ା ସରୋବରର ସଦ୍ୟ ଫୁଲ୍ଲିତ ଉତ୍ପଳ ଉତ୍କଳରେ ପ୍ରକଟିତ ହୁଏ ପ୍ରକୃତି ରାଣୀର ଲୀଳା ବିଳାସ। ଅବସ୍ଥିତି ଦୃଷ୍ଟିରୁ ଉତ୍ତର ଗୋଲାର୍ଦ୍ଧର ଉଷ୍ମମଣ୍ଡଳରେ ଏହାର ସ୍ଥିତି। ଶତ ଶତ ମାଇଲ ବ୍ୟାପ୍ତ ବଙ୍ଗୋପସାଗର ଉତ୍ତାଳ ତରଙ୍ଗ ଘେରି ରହିଛି ଏହାର ଉତ୍ତର ପୂର୍ବ ଭାଗକୁ। ଏହାର ପଶ୍ଚିମାଞ୍ଚଳ, ମଧ୍ୟାଞ୍ଚଳ, ଦକ୍ଷିଣାଞ୍ଚଳ, ମାଳାଞ୍ଚଳ ଓ ଏହାର ସ୍ୱାଗତିକା ଗାନ କରେ। ସୁବିସ୍ତୀର୍ଣ୍ଣ ସମତଳ, କିଛି ପାର୍ବତ୍ୟ ଭୂମି, କିଛି ମାଳଭୂମିକୁ ନେଇ ସୁଗଠିତ ଉତ୍କଳ ମାତାର କଳେବର ପ୍ରକୃତି ରାଣୀର ନିତ୍ୟ ନୂତନ ରଙ୍ଗଶାଳା। ପ୍ରକୃତିର ଗତିଧାରାରେ ସାମୟିକ ପରିବର୍ତ୍ତନ ଘଟେ। ଉତ୍କଳ ପ୍ରକୃତିରେ ଦେଖାଦିଏ ଋତୁମାନଙ୍କର ବର୍ଣ୍ଣିଳ ଉତ୍ସବ। ମାତ୍ର ଏହି ଗତିଧାରାରେ ବ୍ୟାପକ ପରିବର୍ତ୍ତନ ଘଟାଇ କମ୍ର ପ୍ରକୃତିର ଯେତେବେଳେ ଭୀମରୂପ ଧାରଣ କରେ, ସେତେବେଳେ ସୃଷ୍ଟି ହୁଏ ପ୍ରକୃତିର କରାଳତା। ଯେଉଁ ପ୍ରକୃତିର ରୂପଛଟା ଜନମାନସକୁ ବିମୁଗ୍ଧ କରେ, ସେହି ପ୍ରକୃତିର ଅନମନୀୟ ଦୁର୍ଦ୍ଧର୍ଷ ଭୟଙ୍କରତା ମାନବ ଜୀବନରେ ଆଣେ ସଂଶୟ। ବିଳାସମୟ ଜୀବନରେ ମାନବ ବଞ୍ଚିବା ପାଇଁ ଆର୍ତ୍ତ ଚିତ୍କାର କରେ। ମାତ୍ର ମାନବର ଏହି ଆର୍ତ୍ତ ଚିତ୍କାରକୁ ଫୁତ୍କାର କରେ ପ୍ରବଳ ବାତ୍ୟା, ଭୟଙ୍କର ଘୂର୍ଣ୍ଣି, ଉତ୍କଟ ମରୁଡ଼ି, ଭୟଙ୍କର ଭୂମିକମ୍ପ, ବିପାତମୟୀ ବନ୍ୟା, ଆଗ୍ନେୟ ଉଷ୍ମତା ଓ ଏହିପରି ଅନେକ କିଛି। ଅଶାନ୍ତ ପ୍ରକୃତିର ଅସହନୀୟ ରୂପ। ଅଶାନ୍ତ ପ୍ରକୃତିର ଅସହନୀୟତା ବନ୍ୟା, ବାତ୍ୟା, ମରୁଡ଼ି, ଅଗ୍ନିକାଣ୍ଡ, ଭୂମିକମ୍ପ ପ୍ରଭୃତି ନାନା ରୂପରେ ହୁଏ ଆବିର୍ଭୂତ। ପ୍ରକୃତିର ଆସେ ବିପର୍ଯ୍ୟୟ, ଜନପ୍ରାଣୀ ହୋଇ ଉଠନ୍ତି ବିକଳ ବିପର୍ଯ୍ୟସ୍ତ। ପ୍ରକୃତିର ନିସର୍ଗ କ୍ରୀଡ଼ାଭୂମି ଉତ୍କଳର ଆୟୁବଳ, ଶକ୍ତି, ସାମର୍ଥ୍ୟକୁ ଅପହରଣ କରିନିଏ ଏହି ବିପର୍ଯ୍ୟୟ। ପଥ ଘାଟରେ ଭରିଯାଏ ବିଷଣ୍ଣତା। ଖାଦ୍ୟ, ବସ୍ତ୍ର, ବାସଗୃହ ହରାଇ ଉତ୍କଳବାସୀ ହୁଅନ୍ତି ସର୍ବହରା କାଙ୍ଗାଳ। ପ୍ରାକୃତିକ ବିପର୍ଯ୍ୟୟ ଉତ୍କଳ ଭୂମିରେ ଏକ ଭୟଙ୍କର ଅଭିଶାପ। ବାତ୍ୟାର ପ୍ରବଳ ପ୍ରବାହ, ବନ୍ୟାର ବିକଟତା, ମରୁଡ଼ିର ଉତ୍କଟତା, ଭୂମିକମ୍ପର ଭୟଙ୍କରତା ବିପର୍ଯ୍ୟୟ ଉତ୍କଳକୁ ବିକଳ କରେ। ପ୍ରକୃତିର ପ୍ରଳୟଙ୍କାରୀ କରାଳତା ସମ୍ପର୍କରେ ଅବଧାରଣା କଲେ ସ୍ତବ୍ଧ ହୋଇଯାଏ ଅନ୍ତର ଆତ୍ମା। ବିପାତମୟୀ ବନ୍ୟା। ଅତିବୃଷ୍ଟି ଜନ୍ମ ଦିଏ ବିପାତମୟୀ ବନ୍ୟାକୁ। ପର୍ବତ କନ୍ୟା ନଦୀମାନେ ଉତ୍କଳର ପଶ୍ଚିମାଞ୍ଚଳରୁ ପୂର୍ବାଞ୍ଚଳର ବଙ୍ଗୋପସାଗର ପର୍ଯ୍ୟନ୍ତ ବହି ଆଣନ୍ତି ଏହି ବନ୍ୟା ଜଳକୁ। ଜଳ ସମ୍ପଦର ସ୍ଫୀତ ବକ୍ଷା ପର୍ବତ କନ୍ୟାମାନେ କୂଳଲଙ୍ଘନ କରନ୍ତି। କରାଳ ଜିହ୍ବା ବିସ୍ତାର କରି ଗ୍ରାସ କରନ୍ତି କେତେ ଜନ ଜନପଦ, କେତେ ପ୍ରାଣୀ ଓ ପ୍ରାଣ, କେତେ ଶସ୍ୟ ଓ କେତେ ଶସ୍ୟକ୍ଷେତ୍ର। ଜନସାଧାରଣଙ୍କ ଅବସ୍ଥା ହୋଇପଡ଼େ ଅତି ଶୋଚନୀୟ। ବାଲୁକା ସ୍ତୂପ ତଳେ ଆତ୍ମଗୋପନ କରେ କେତେ ସବୁଜ ଶସ୍ୟକ୍ଷେତ୍ର। ଜନପ୍ରାଣୀ ସମସ୍ତେ ହୁଅନ୍ତି ମୃତ୍ୟୁପଥର ଯାତ୍ରୀ। ଉଚ୍ଛନ୍ନ ଲୋକେ ଖାଦ୍ୟ ବାସଗୃହ ବିନା ସାଜନ୍ତି କାଙ୍ଗାଳ। ଉପର ଆକାଶରେ ବର୍ଷାର ବାରିଧାରା, ତଳେ ବନ୍ୟାର ଜଳ, ମଝିରେ ସନ୍ନିପାତ ପୀଡ଼ିତ ବିକଳ ଜନତା ହାହାକାର କରନ୍ତି। ବର୍ଷକୁ ବର୍ଷ ଏହି ବର୍ଷା ଆଉ ବନ୍ୟା ଉତ୍କଳର ଅର୍ଥନୀତିର ଅବସ୍ଥାକୁ କ୍ରମେ ଶୋଚନୀୟ ସ୍ତରକୁ ନେଇ ଆସିଛି। ବିଭୀଷିକାମୟ ବାତ୍ୟା। ବାୟୁମଣ୍ଡଳର ଚାପର ଭାରସାମ୍ୟର ଅସାମଞ୍ଜସ୍ୟ ଦେଖାଦେଲେ ସୃଷ୍ଟି ହୁଏ ବାତ୍ୟା। ବିଜ୍ଞାନୀମାନଙ୍କ ମତରେ ବାୟୁ ଉତ୍ତପ୍ତ ହେଲେ ହାଲୁକା ହୋଇ ଉପରକୁ ଉଠିଯାଏ। ଏହି ଶୂନ୍ୟ ସ୍ଥାନକୁ ଭରଣା କରିବା ପାଇଁ ଚାରିଆଡ଼ୁ ବାୟୁ ପ୍ରବଳ ବେଗରେ ପ୍ରବାହିତ ହୁଏ। ଏହା ସୃଷ୍ଟି କରେ ସ୍ଥଳଭାଗରେ ଘୂର୍ଣ୍ଣି ଓ ଜଳଭାଗରେ ଲଘୁଚାପ। ବାୟୁର ବେଗ ହୁଏ ପ୍ରଖର। ପ୍ରଳୟ ଆହାରରେ ମାଡ଼ି ଉଠେ ବାୟୁ। ମୁହୂର୍ତ୍ତ ମଧ୍ୟରେ ଧରାଶାୟୀ କରିଦିଏ କେତେ ବୃକ୍ଷ ବଲ୍ଲରୀକୁ, କେତେ ଘରକୁ ଶୂନ୍ୟ ଶୂନ୍ୟ ଉଡ଼ାଇ ଦିଏ। ଭଗ୍ନ ବୃକ୍ଷ ଶାଖା ପତନରେ ଗୃହ ଭଗ୍ନ ହୁଏ, ଛିଡ଼ିଯାଏ ବିଜ୍ଞାନୀ ମାନବର ବିଦ୍ୟୁତ ଓ ଦୂରସଞ୍ଚାର କୃତ୍ରିମ ବୁଢ଼ିଆଣୀ ଜାଲ ପରି ତାର ସଂଯୋଗ। ମୃତ ସୈନିକ ପରି ଲୋଟି ପଡ଼ନ୍ତି ବୃକ୍ଷ, ବିଦ୍ୟୁତ ଖୁଣ୍ଟ, ବତି ଖୁଣ୍ଟ। ବାସ୍ତୁହରା ହୁଅନ୍ତି ଲୋକେ। ଜୀବନ ବଞ୍ଚୁ ବଞ୍ଚୁ ବାତ୍ୟା ସେମାନଙ୍କୁ ମୃତ୍ୟୁମୁଖକୁ ଠେଲିଦିଏ ନିଷ୍ଠୁର ଭାବରେ। ମରୁଡ଼ିର ମାରକ ଦଶା। ଅନାବୃଷ୍ଟିର ଦୁଷ୍ଟ ସନ୍ତାନ ମରୁଡ଼ି ଆସେ।
ଜନଜୀବନରୁ ସରସତାକୁ ନିଃଶେଷ କରେ। ଶସ୍ୟକ୍ଷେତ୍ରର ଶ୍ୟାମଳିମାକୁ ଅପହରଣ କରି ସବୁଜ କ୍ଷେତ୍ରକୁ କରେ ଶୁଷ୍କ। ତାର ନିଷ୍ଠୁର ହାତର ନୁଖୁରା ସ୍ପର୍ଶରେ ଜଳସ୍ତରରେ ଛାଇଯାଏ ଶୁଷ୍କତା ଆଉ ଧୂସରତା। ଶସ୍ୟକ୍ଷେତ୍ର ସବୁ ଫାଟି ଆଁ ମେଲା କରେ। ନଦୀ ନାଳ ହୁଅନ୍ତି ଶୂନ୍ୟ ଗର୍ତ୍ତ। ଫସଲ କ୍ଷେତ ନଷ୍ଟ ହୁଏ। ପ୍ରବଳ ଖାଦ୍ୟ ଅଭାବ ଦେଖାଦିଏ। ଓଡ଼ିଆ ଜାତିର ପ୍ରାଚୁର୍ଯ୍ୟକୁ ହରଣ କରି ଏହା ତାକୁ କଙ୍କାଳସାର କାଙ୍ଗାଳରେ ପରିଣତ କରେ। କ୍ଷୁଧାରେ ଆତୁର ଜନସାଧାରଣଙ୍କର ମଡ଼ାସ୍ତୂପ ତିଆରି କରେ ମରୁଡ଼ି। ଦାନା ମୁଠାଏ ପାଇଁ ମା ପୁଅକୁ ବିକ୍ରୟ କରେ। ସ୍ତ୍ରୀ ପାଖରୁ ଦୂରେଇ ଯାଏ ସ୍ୱାମୀ। ଦଳ ଦଳ ହୋଇ ଲୋକେ ବାସ୍ତୁହରା ହୋଇ ସ୍ଥାନାନ୍ତର ହୁଅନ୍ତି। ଅସୀମ ବିକଳତାର ଭରିଯାଏ ପଥପ୍ରାନ୍ତ। ସର୍ବତ୍ର ସେଇ ମରୁଡ଼ିର ପାଣ୍ଡୁର ଛାୟା। ଓଡ଼ିଶାର ଜନକ୍ଷୟ ଘଟେ, ଦୋହଲିଯାଏ ଏହାର ଆର୍ଥିକ ସ୍ଥିତି। ସାଗରର କ୍ଷୋଭ। ଉତ୍କଳର ସୁଦୀର୍ଘ ଅଞ୍ଚଳ ଉପକୂଳ ବେଷ୍ଟିତ। ସାଗର ବୁକୁରେ ବାଣିଜ୍ୟ କରି ଓଡ଼ିଆ ସାଧବ ପୁଅ ଉତ୍କଳକୁ କରୁଥିଲା ବିଭବମୟ। ମାତ୍ର ସାଗରର ବିକ୍ଷୋଭ ହେତୁ ଓଡ଼ିଶାର ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୁଏ। ସାଗରର ଉତ୍ତାଳ ତରଙ୍ଗ ବେଳେବେଳେ ସାମୁଦ୍ରିକ ଜୁଆର ହେତୁ ସୁବିସ୍ତୀର୍ଣ୍ଣ ଉପକୂଳରେ କରିଦିଏ ଲବଣ ଜଳସିକ୍ତ। ସହସ୍ର ସହସ୍ର ଏକର ବ୍ୟାପୀ ସବୁଜ ଶସ୍ୟକ୍ଷେତ୍ର ଲବଣାକ୍ତ ହୋଇ ନିଃଶେଷ ହୋଇଯାଏ। ସାଗର ବକ୍ଷରେ ବାଣିଜ୍ୟିକ ପୋତ ମଧ୍ୟ ଅତୀତରେ ସଲିଳ ସମାଧି ଲାଭ କରେ। ଶସ୍ୟ ସମ୍ପଦ ସହିତ ଧନ ଜୀବନ କ୍ଷୟରେ ସହଯୋଗ କରେ ସାଗରର ଅଶାନ୍ତ ବିକ୍ଷୋଭ। ଉତ୍ପାତମୟ ଅଗ୍ନି। ପ୍ରକୃତିର ଏକ ଉପାଦାନ ଭାବରେ ଅଗ୍ନି ମାନବ ସଭ୍ୟତା ବିକାଶରେ ସହାୟତା କରି ଆସିଛି। ପ୍ରଚଣ୍ଡ ରୌଦ୍ରରେ ବୃଦ୍ଧି ହୁଏ ଏହାର ପ୍ରଭାବ। ରୌଦ୍ରତାପ ହେତୁ ସବୁଆଡ଼େ ହୋଇଯାଏ ଶୁଷ୍କ। ବେଳେବେଳେ ବୃକ୍ଷ ଶାଖା ଘର୍ଷଣରୁ ସୃଷ୍ଟି ହୁଏ ବନାଗ୍ନି। ଶୁଷ୍କ ବନ୍ୟ ପ୍ରଦେଶରେ ଅରଣ୍ୟ ସମ୍ପଦକୁ ତାର ଲେଲିହାନ ଜିହ୍ୱା ନେଇ ଚାଟିଯାଏ ଉତ୍ପାତମନ୍ତ ଅଗ୍ନି। କେତେ ଗୃହଦାହ ଘଟେ, ଜନସମ୍ପଦ ଓ ଧନ ସମ୍ପଦ କ୍ଷୟ ଘଟେ ମୁହୂର୍ତ୍ତକ ମଧ୍ୟରେ। ଉତ୍କଳ ପାଇଁ ଏହି ବିପର୍ଯ୍ୟୟ ଘୋର ଦୁର୍ଦ୍ଦିନ ସୃଷ୍ଟି କରେ। ମାନବର ଭୋଜ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଅଗ୍ନି କ୍ଷଣକରେ ମାନବକୁ ମଧ୍ୟ ଭୋଜନ କରେ। ପ୍ରକୃତିର ପ୍ରତିରୋଧ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ବିକଳ, ବିଧିତ ଓ ବିପର୍ଯ୍ୟସ୍ତ କରି ଆସୁଛି। ବନ୍ୟା, ବାତ୍ୟା, ଜୁଆର, ମରୁଡ଼ି, ଅଗ୍ନିକାଣ୍ଡ ଏମାନେ ଜଣକ ପରେ ଜଣେ ଆସି ଶାନ୍ତ ପ୍ରକୃତିକୁ ଅଶାନ୍ତ କରନ୍ତି। ଓଡ଼ିଶାର ଧନ ଜୀବନକୁ ନିଃଶେଷ କରାଇ ଏହାର ସର୍ବାଙ୍ଗୀନ ଉନ୍ନତିକୁ କରିଥାନ୍ତି ପ୍ରତିହତ। ଏହି ବିପର୍ଯ୍ୟୟ ଗୁଡ଼ିକରୁ ରକ୍ଷା ପାଇବା ପାଇଁ ପ୍ରତିକାର ଲୋଡ଼ା। ବନ୍ୟାଗ୍ରସ୍ତ ଅଞ୍ଚଳ ଗୁଡ଼ିକର ଦୁର୍ବଳ ନଦୀବନ୍ଧ ଗୁଡ଼ିକର ମରାମତି, ମରୁଡ଼ି ପୀଡ଼ିତ ଅଞ୍ଚଳରେ ଉନ୍ନତ ଜଳସେଚନର ବ୍ୟବସ୍ଥା କରାଯିବା ଦରକାର। ଏହା ବ୍ୟତୀତ ପ୍ରକୃତିର ଏହି ବିପର୍ଯ୍ୟୟ କାଳରେ ସରକାରଙ୍କର ସକ୍ରିୟତା ରହିବା ଦରକାର। ପାଣିପାଗ ସମ୍ପର୍କୀୟ ସତର୍କ ସୂଚନା ସହିତ ବନ୍ୟା, ବାତ୍ୟା, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକରେ ବିପନ୍ନ ଲୋକଙ୍କର ସେବା ଓ ସାହାଯ୍ୟ ପାଇଁ ସମୟ ଉପଯୋଗୀ ତତ୍ପରତା ପ୍ରକାଶ ପାଇବା ଦରକାର। ବନ୍ୟ ସମ୍ପଦର କ୍ଷୟ ହିଁ ପ୍ରାକୃତିକ ବିପର୍ଯ୍ୟୟର ହେତୁ। ତେଣୁ ଅରଣ୍ୟ ସୃଷ୍ଟି କରିବା, ନଦୀ ମୁହାଣକୁ ପ୍ରଶସ୍ତ ଓ ଗଭୀର କରିବା ମଧ୍ୟ ଆବଶ୍ୟକ ମନେହୁଏ। ଧନ ଜନ ଜୀବନ ସୁରକ୍ଷା। ଓଡ଼ିଶାର ପ୍ରାକୃତିକ ଗଠନକୁ ପରିବର୍ତ୍ତନ କରି ଅପରିବର୍ତ୍ତିତ ରହିବ ମଧ୍ୟ ପ୍ରକୃତିର ସାମୟିକ ବିକ୍ଷୋଭ। ମାତ୍ର ଏଥିପାଇଁ ମଣିଷର ସ୍ୱଭାବକୁ ପରିବର୍ତ୍ତିତ କରାଯିବା ଆବଶ୍ୟକ। ଓଡ଼ିଶାରେ ନୂତନ ଜଙ୍ଗଲ ସୃଷ୍ଟି ଓ ନଦୀବନ୍ଧ ଯୋଜନାରେ ଜଳସେଚନ, ଭୂତଳ ଜଳସମ୍ପଦର ବିନିଯୋଗ ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯିବା ଦରକାର। ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ କାଳରେ ସ୍ୱେଚ୍ଛାକୃତ ଭାବରେ ସାହାଯ୍ୟ କଲେ ଅନ୍ତତଃ ବିପନ୍ନଙ୍କର ଧନ ଜୀବନର ସୁରକ୍ଷା ମିଳିପାରିବ। ପ୍ରକୃତି ବିରୋଧରେ ଜୀଇବାର ପ୍ରେରଣା ନେଇ ସବୁରି ଭିତରେ ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ, ସାହସ ଜାଗ୍ରତ ହେବା ଦରକାର। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।